ମହାପ୍ରଭୁ ଶ୍ରୀଗୁଣ୍ଡିଚା ମନ୍ଦିରରେ ତାଙ୍କର ଲୀଳାଖେଳା ସାରି ଆଜି ଏ ଶ୍ରୀମନ୍ଦିର ଆଡ଼କୁ ବାହୁଡ଼ି ଯିବେ। ଆପଣ ଜାଣିଛନ୍ତି, ମହାପ୍ରଭୁ ଶ୍ରୀଗୁଣ୍ଡିଚା ଯାତ୍ରାରେ ବାହାରି 2 ଦିନ ପରେ ଶ୍ରୀ ଗୁଣ୍ଡିଚା ନିକଟରେ ପହଞ୍ଚିଥିଲେ ଏବଂ ତା ପରଠାରୁ ଏଇଠାରେ ହିଁ ତାଙ୍କ ଲୀଳାଖେଳା ଚାଲିଥିଲା। କିନ୍ତୁ ଆଜି ସବୁ ଲୀଳାଖେଳା ସରିଛି ଏବଂ ଆଉ କିଛି ମୁହୂର୍ତ୍ତ ପରେ ମହାପ୍ରଭୁ ରଥାରୂଢ଼ ହେବେ। ଏବଂ ଆପଣ ଦେଖିପାରୁଛନ୍ତି କିଭଳି ଲକ୍ଷ ଲକ୍ଷ ଭକ୍ତ ମଧ୍ୟ ବର୍ତ୍ତମାନ ଶ୍ରୀଗୁଣ୍ଡିଚା ଶରଧା ବାଲିରେ କିଭଳି ଭାବରେ ରୁଣ୍ଡ ହୋଇଛନ୍ତି। ସମସ୍ତଙ୍କର ଲକ୍ଷ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବେ, ମହାପ୍ରଭୁଙ୍କ ରଥ ଟାଣିବେ। ତେଣୁ ନିଶ୍ଚିତ ଭାବରେ ଆମେ କଥା ହେବା, ଆମ ସହିତ କିଛି ଭକ୍ତ ମଧ୍ୟ ଅଛନ୍ତି। ଜଣେ ମାହାରୀ ନୃତ୍ୟାଙ୍ଗନା ଅଛନ୍ତି ଏବଂ ନିଶ୍ଚିତ ଭାବରେ ଆଉ ଜଣେ ମହାପ୍ରଭୁଙ୍କର ଯିଏକି ପ୍ରତିଛବି ହିସାବରେ ସେ ନିଜକୁ ସଜେଇକିରି ଏଠି ନୃତ୍ୟ କରୁଛନ୍ତି। ଆଜ୍ଞା, କ'ଣ କହିବେ, ଆପଣ ଆଜି ଜଗନ୍ନାଥଙ୍କ ବେଶରେ ଆପଣ ଏଇ ଶରଧା ବାଲିରେ ନୃତ୍ୟ କରୁଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁରୀ ଝିଅ। ଆଉ ମୋତେ ତ ବହୁତ ହି ଖୁସି ଲାଗୁଛି, କାହିଁକିନା ତାଙ୍କରି ପାଖକୁ ତାଙ୍କରି ରୂପ ହିଁ ମୁଁ ଧାରଣ କରିକି ଆସିଛି। ଆଉ ମୋତେ ତ ବହୁତ ହି ଡର ଲାଗୁଥିଲା, କିନ୍ତୁ ଏଠିକି ଆସିକି ମୋତେ ବହୁତ ଖୁସି ଲାଗୁଛି।
କେମିତି ଦେଖୁଛନ୍ତି ପରିବେଶ ଆଉ କିଭଳି ଭାବରେ ଆପଣ ମହାପ୍ରଭୁଙ୍କୁ ଆକୃଷ୍ଟ କରିବେ? କାରଣ ମହାପ୍ରଭୁ ଯେତେବେଳେ ଆସିବେ ବା ପହଣ୍ଡି ହେଇକିରି ଆସିବେ, ସେତେବେଳେ ଦେଖିବେ ଯେ ମୋରି ରଙ୍ଗରେ ସୁସଜ୍ଜିତ ହୋଇକିରି ଜଣେ ଝିଅଟିଏ ଆଜି ନୃତ୍ୟ କରୁଛନ୍ତି।
ଆଉ ସେଇଟା ତ ମୁଁ ଜାଣିନି ଜଗନ୍ନାଥଙ୍କର କ'ଣ ଲୀଳା, କିନ୍ତୁ ଏତିକି ଜାଣିଛି ଯେ ଜଗନ୍ନାଥଙ୍କର ଯଦି ଇଚ୍ଛା ନଥାନ୍ତା ତାହେଲେ ମୁଁ ଆସିପାରିନଥାନ୍ତି। ତାଙ୍କରି ଲୀଳା, ତାଙ୍କରି ସବୁ, ସିଏ ଚାହିଁଛନ୍ତି ବୋଲିକା ମୁଁ ଏଠିକି ଆସିଛି। ଆଉ ଏଠିକି ଏତେ ଲୋକ, ଏତେ ଶ୍ରଦ୍ଧାଳୁ, ଏତେ ଭକ୍ତଜଣ ଅଛନ୍ତି ଯେ ଆଉ ମୁଁ ତାଙ୍କୁ ଦେଖିକି ହିଁ ମୋ ମାନେ ମନ ପୁରା ଖୁସି ହେଇଯାଉଛି କି ଯାହା ହଉ ଏମାନେ ବି ମୋତେ ଡାକୁଛନ୍ତି କି ଦିଦି ଗୋଟେ ଫଟୋ ନେବୁ, ଦିଦି ଗୋଟେ ଫଟୋ ନେବୁ। ଯାହା ହଉ, ସେଇଟା କେବଳ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ହିଁ ସମ୍ଭବ ହୋଇପାରିଛି।
କିଭଳି ନୃତ୍ୟ କରନ୍ତି ଟିକେ?
ସେଇଟା ତ ଜଗନ୍ନାଥଙ୍କ ନୃତ୍ୟ, ଠିକ୍ ଅଛି। ଆଉ ବହୁତ ଖୁସିରେ ନୃତ୍ୟ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ କିଭଳି ଭାବରେ ଜଗନ୍ନାଥଙ୍କ ବେଶ ହୋଇକିରି ଏ ତିନି ରଥ ଆଗରେ ନୃତ୍ୟ କରୁଛନ୍ତି ଏବଂ ଏଇ ନୃତ୍ୟ ଆପଣ ଦେଖିପାରୁଥିବେ କେତେ ଆକର୍ଷିତ କରୁଛି ଭକ୍ତମାନଙ୍କୁ ଏବଂ ସମସ୍ତଙ୍କ ଆଗରେ ସିଏ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ବେଶ ହେଇକିରି ଆପଣ ଦେଖିପାରୁଛନ୍ତି ମହାପ୍ରଭୁଙ୍କର ଶ୍ରୀମୁଖ କିଭଳି ଭାବରେ ସେ ମାନେ ଆର୍ଟ କରିଛନ୍ତି ଏବଂ ତା ସହିତ ସେ ନୃତ୍ୟ କରୁଛନ୍ତି। ନିଶ୍ଚିତ ଭାବେ ଆମେ କଥା ହେବା, ଆମ ସହିତ ଜଣେ ନୃତ୍ୟାଙ୍ଗନା, ମାହାରୀ ନୃତ୍ୟାଙ୍ଗନା ରହିଛନ୍ତି। ଆଜ୍ଞା, କ'ଣ କହିବେ, କିଭଳି ଦେଖୁଛନ୍ତି?
ବହୁତ ଖୁସି ଲାଗୁଛି ଭଗବାନଙ୍କ ଆଗରେ ପରଫର୍ମ କରିବା ପାଇଁକା। ଆଉ ସବୁ ବର୍ଷ ଗତ 12 ବର୍ଷ ହେଲାଣି କରି ଆସିଥିଲି, ତ ଏଇ ବର୍ଷ ବି କରୁଛି। ମୋତେ ବହୁତ ଖୁସି ଲାଗୁଛି କି ଯାହା ହଉ ଭଗବାନ ଏଇ ବର୍ଷ ବି ତାଙ୍କ ଡୋରି ଲଗେଇଲେ ଆଉ ମୁଁ ତାଙ୍କ ଆଗରେ ପରଫର୍ମ କରିପାରୁଛି।
ଜଗନ୍ନାଥଙ୍କ ବେଶରେ ଜଣେ ଝିଅ ମଧ୍ୟ ରହିଛନ୍ତି ଏବଂ ଆପଣ ବି ମାହାରୀ ନୃତ୍ୟ, ଦୁଇ ଜଣ ଯୁଗଳବନ୍ଦୀ ହେଇକିରି ନୃତ୍ୟ କରୁଛନ୍ତି।
ଆଜ୍ଞା, ଆକ୍ଚୁଆଲି ସେ ମୋ ଭଉଣୀ ଆଣ୍ଡ ଆମେ ଡିସାଇଡ଼୍ କରିଥିଲୁ କି ଆମେ ସବୁ ବର୍ଷ ତ କିଛି ନା କିଛି ହେଇକି ଯାଉଛୁ, ତ ଏ ବର୍ଷ ଜଗନ୍ନାଥ ହେଇକି କ'ଣ ପାଇଁ ନ ଯିବା। ତ ମୋ ସାନ ଭଉଣୀ କହିଲା କି ଠିକ୍ ଅଛି, ଦେଖିବା, ଆମେ ସେଇଟା ଟ୍ରାଏ କରିପାରିବା। ତ ଆମେ ସେଇଟା ଭାବିଲୁ, ଆମେ ଯଦି ସବୁ ବର୍ଷ ଯାଉଛୁ ମାହାରୀ ହେଇକି, ଓଡ଼ିଶୀ ହେଇକି, ଭଗବାନଙ୍କୁ ନେଇକି ଆସୁଛୁ, ତ ଆମେ ଯଦି ନିଜେ ଜଗନ୍ନାଥ ହେଇକି ଯିବୁ, ଭଗବାନ କ'ଣ ଆସିବେ? ତ ଏହା ଭାବିଲା ପରେ ବହୁତ ମନକୁ ଏମିତି ଲାଗିଲା କି ହଁ, ଆମେ ଯେ ଭକ୍ତ ନା, ତ ଭଗବାନଙ୍କୁ ଯେଉଁ ବି ରୂପରେ ଡାକିବେ ସେ ଆସିବେ। ତ ଭଗବାନଙ୍କ ବେଶରେ ସେଥିପାଇଁ ସେ ଜଗନ୍ନାଥଙ୍କ ବେଶ ହିଁ ଆସିছে।
ତାହେଲେ କେମିତି ପରିବେଶ ଦେଖୁଛନ୍ତି?
ହଁ, କହିପାରିବେ କି ବହୁତ ଖରା ଥିଲା, ଏବେ ଟିକେ ବର୍ଷା ହେଉଛି ବୋଲି ଭକ୍ତମାନେ ସବୁ ଆସିପାରୁଛନ୍ତି, ଦେଖିପାରୁଛନ୍ତି, ତ ବାସ୍।
ମାନେ ଆଜି ଏଥର ପ୍ରଥମ ବର୍ଷ ପାଇଁ ଆସିଛନ୍ତି ନା ଆଗରୁ କେବେ?
ନାଇଁ, ଗତ 12 ବର୍ଷ ହେଲାଣି ମୁଁ ପରଫର୍ମ କରୁଥିଲି, ଏଇ ବର୍ଷକୁ ମିଶେଇକି ଅଲମୋଷ୍ଟ 13 ବର୍ଷ ହେଇଯିବ।
କୁନି ଛୁଆ ଥିଲାବେଳେ?
ଆଜ୍ଞା, ଛୋଟ ଥିଲାବେଳଠୁ ମୁଁ ଷ୍ଟାର୍ଟ କରିଥିଲି, ଆଉ ଏଇଟା ଯେ ଏପର୍ଯ୍ୟନ୍ତ କଣ୍ଟିନ୍ୟୁ ହେଇକି ଚାଲିବ ମୁଁ ଭାବି ବି ପାରିନଥିଲି, ବଟ୍ ହଁ ଚାଲିଛି, ସେଇଟା ବହୁତ ବଡ଼ କଥା।
ବର୍ତ୍ତମାନ କେମିତି କ'ଣ ମାନେ ଜଗନ୍ନାଥ ଯେତେବେଳେ ଆସିବେ, ପହଣ୍ଡି ହେଇକିରି ଆସିବେ, ସେଇ ଜାଗାରେ ଆପଣ?
ଆମେ ତ ଟ୍ରାଏ କରିବୁ କି ଭଗବାନ ଆସିଲା ବେଳେ ଆମେ କରିବା ପାଇଁ, ଦେଖାଯାଉ, ସେଇଟା ଭଗବାନଙ୍କ ଉପରେ ଡିପେଣ୍ଡ କରେ। ସେ ଯଦି ଚାହିଁବେ ତ ଆମେ ଡେଫିନେଟଲି ତାଙ୍କ ପାଖକୁ ଯାଇ କରିପାରିବୁ। ଏବେ ଯଦି ନ ଚାହିଁବେ, ଯେମିତିକି ଆପଣ ଜାଣିଥିବେ, ଯେହେତୁ ଏକ ବିଘ୍ନ ଘଟିଛି, ତ ସେଥିପାଇଁ ଟିକେ ଷ୍ଟ୍ରିକ୍ଟ ହେଇଯାଇଛି, ରୁଲ୍ସ କଡ଼ାକଡ଼ି ହେଇଯାଇଛି, ତ ଫିର୍ ବି ଯଦି ଭଗବାନ ଚାହିଁବେ ତ ଡେଫିନେଟଲି ଆମେ ଯାଇପାରିବୁ।
ନିଶ୍ଚିତ ଭାବରେ ଆମେ କଥା ହେଉଥିଲେ, ଜଣେ ଝିଅ ମଧ୍ୟ ମହାପ୍ରଭୁଙ୍କ ବେଶରେ ବେଶ ହୋଇକିରି ମହାପ୍ରଭୁଙ୍କ ରଥ ଆଗରେ ନୃତ୍ୟ କରୁଛନ୍ତି ଏବଂ ଆଉ ଜଣେ ଯିଏକି ତାଙ୍କ ଭଉଣୀ ଯିଏ ମାହାରୀ ନୃତ୍ୟାଙ୍ଗନା, ସେ ମାହାରୀ ନୃତ୍ୟ କରୁଛନ୍ତି ଏବଂ ତାଙ୍କର ଲକ୍ଷ୍ୟ ରହିଛି ରଥ ଯେତେବେଳେ ଗଡ଼ିବ, ରଥ ଆଗରେ ଅର୍ଥାତ୍ ମହାପ୍ରଭୁଙ୍କ ଆଗରେ ସେ ନୃତ୍ୟ କରିବେ। କିନ୍ତୁ ଯେହେତୁ ଯେଉଁ ବଳଭଦ୍ରଙ୍କ ରଥରୁ ଯେଉଁ ମହାପ୍ରଭୁ ଆଗକୁ ଝୁଙ୍କି ପଡ଼ିବା ପରେ ଯେଉଁ ପ୍ରକାର ରେଷ୍ଟ୍ରିକ୍ସନ୍ କରାଯାଇଛି, ଏଇ ରେଷ୍ଟ୍ରିକ୍ସନ୍କୁ ଆଧାର କରି ଏ ନୃତ୍ୟାଙ୍ଗନାମାନଙ୍କୁ ରଥଠାରୁ ବହୁତ ଦୂରରେ ରଖାଯାଇଛି। ତେଣୁ ସେମାନଙ୍କୁ କଡ଼ନରେ ନୃତ୍ୟ କରିବା ପାଇଁ ସୁଯୋଗ ଦିଆଯାଉ ନାହିଁ। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସଞ୍ଜୟ ମହାପାତ୍ର, ରିପୋର୍ଟର ଟୁଡେ।